ନମାମି ଶ୍ରୀମାତୃମୀରାରବିନ୍ଦୌ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ, the book of ବିଗିନିଂସ୍, ପଞ୍ଚମ ସର୍ଗ, the Yoga of the King, the Yoga of Spirit's great freedom and greatness। ଏହି କ୍ରମରେ ଆମେ ଗତକାଲି ଅଧ୍ୟୟନ କରୁଥିଲେ 76 ପୃଷ୍ଠାର ଗୋଟିଏ ଲାଇନ୍, 75 ପୃଷ୍ଠାର କିଛି ଲାଇନ୍, ଯେଉଁଠାରେ ଆମେ ଆଲୋଚନା କରିଥିଲେ ଅଶ୍ୱପତି ଏମିତି ଏକ କ୍ଷମତା ଅର୍ଜନ କରୁଛନ୍ତି ବୋଲି ଆମେ କହିପାରିବେ ବା ଚେତନାର ଏମିତି ଏକ ଅବସ୍ଥାରେ ଉନ୍ନୀତ ହୋଇଛନ୍ତି, ଯଦ୍ୱାରା ସେ ସକଳ ରହସ୍ୟକୁ ଭେଦ କରିପାରୁଛନ୍ତି ଏବଂ ପ୍ରକୃତିର କ୍ରିୟାବଳୀ ଭିତରେ ପରମ ପ୍ରଜ୍ଞାଙ୍କର ଦସ୍ତଖତ ଓ ମୋହର ରହିଥିବାର ସେ ଦେଖୁଛନ୍ତି। ଏକ ପ୍ରଜ୍ୱଳିତ ମୋହର, ଅଗ୍ନିଦୀପ୍ତ ମୋହର, ଆଗ୍ନେୟ ମୋହର। ଏବଂ ସେ ବୁଝିପାରୁଛନ୍ତି ଯେ ଅଜ୍ଞାନତା ମଧ୍ୟରେ ହିଁ ସେଇ ପ୍ରଜ୍ଞା କାର୍ଯ୍ୟ କରୁଛନ୍ତି ଓ ଅନ୍ଧକାରରୁ ଆଲୋକ ଆଡ଼କୁ ସୋପାନ ନିର୍ମାଣ କରି ଚାଲିଛନ୍ତି। ସେ ଆହୁରି ମଧ୍ୟ ଦେଖିଲେ, ଏହାର ପଶ୍ଚାତରେ ରହିଛନ୍ତି ଏକ ନିଦ୍ରିତ ଦେବତା, ସୁପ୍ତିମଗ୍ନ ଦେବତା, ଶାୟିତ ଦେବତା, ଯିଏକି ତାଙ୍କର ଅମର ନୟନକୁ ଉନ୍ମୀଳିତ କରୁଛନ୍ତି, ଖୋଲି ଧରୁଛନ୍ତି। ପୁଣି ଅଶ୍ୱପତି ଜାଣୁଛନ୍ତି ଯେ କେମିତି ଜଡ଼ ପ୍ରଚଣ୍ଡ ଅଧ୍ୟାତ୍ମ ତତ୍ତ୍ୱକୁ ଗର୍ଭରେ ଧାରଣ କରି ରହିଛି। ମନ ଅଜ୍ଞଙ୍କୁ ଜାଣିବା ପାଇଁ ଦୁଃସାହସ କରୁଛି, ପ୍ରୟାସ କରୁଛି ଏବଂ ଜୀବନ ହେଉଛି ଏକ ଗର୍ଭଧାରଣର ସମୟ, ଯିଏକି ଏକ ହିରଣ୍ମୟ ସନ୍ତାନକୁ, ହିରଣ୍ମୟ ଶିଶୁକୁ ଜନ୍ମ ଦେବା ପାଇଁ ସତେ ଯେମିତି ପ୍ରସ୍ତୁତ ହେଉଛି, ଗର୍ଭିତ ହୋଇଛି। ଏହିଭଳି ଅଶ୍ୱପତି ଅନୁଭବ କରୁଛନ୍ତି। ଆଜି ଆମେ page 76, line 9 onwards, 9 number ଲାଇନ୍ର ଆଗକୁ ଆମେ ଆଲୋଚନା କରିବା। In the light flooding thought's blank vacancy, interpreting the universe by soul science, he read from within the text of the without. ଆଉ ଏକ ମହନୀୟ କର୍ମ ସେ କରୁଛନ୍ତି ଅଶ୍ୱପତି, ବା କର୍ମ କରିବାକୁ ସକ୍ଷମ ହେଉଛନ୍ତି, ତତ୍ତ୍ୱ ଅବଗତ ହେବାକୁ ସକ୍ଷମ ହେଉଛନ୍ତି। ତାହା କ'ଣ ନା, in the light flooding thought's blank vacancy, thought's blank vacancy, ଭାବନାର ଯେଉଁ ରିକ୍ତ ଶୂନ୍ୟ ସ୍ଥାନ ରହିଛି, ବ୍ଲାଙ୍କ ରିକ୍ତ, ଭ୍ୟାକେନ୍ସି ମାନେ ବି ଖାଲି ସ୍ଥାନ, ସେହି ସ୍ଥାନରେ ସତେ ଯେମିତି ଏକ ଆଲୋକର ବନ୍ୟା ପ୍ଲାବନ ଛୁଟିଛି ଏବଂ ସେଇ ଜାଗାକୁ କିଛି ଗୋଟିଏ ଆଲୋକିତ କରିଦେଉଛି। ଅର୍ଥାତ୍ ଯେଉଁଠାରେ ଚିନ୍ତା ରିକ୍ତ ହୋଇଯାଇଛି, ଭାବନା ରିକ୍ତ ହୋଇଯାଇଛି, ସେହି ସ୍ଥାନରେ ଏକ ପ୍ରଚଣ୍ଡ ଆଲୋକର ବନ୍ୟା ଛୁଟି ଚାଲିଛି ଓ ସେହି ପ୍ଲାବିତ ଆଲୋକ ଯୋଗୁଁ ଅଶ୍ୱପତି ସମର୍ଥ ହେଉଛନ୍ତି ବ୍ୟାଖ୍ୟା କରିବାରେ, ବା ସେ ଆଲୋକ ବ୍ୟାଖ୍ୟା କରିଦେଉଛି କ'ଣକୁ? Interpreting the universe by soul science. Interpreting the universe, ଏହି ବିଶ୍ୱକୁ ବ୍ୟାଖ୍ୟା କରାଯାଉଛି କେମିତି ନାଇଁ ସୋଲ୍ ସାଇନ୍ସ, ଆତ୍ମାର ସଂକେତ ଦ୍ୱାରା। ଏଇ ଜାଗାରେ ପୁଣି ଆମେ ପାର୍ଥକ୍ୟ ଦେଖିପାରିବେ। ଜଣେ ଯୋଗୀ, ସିଦ୍ଧ ପୁରୁଷ, ସାଧକ ଓ ସାଧାରଣ ମଣିଷର ଦୃଷ୍ଟିକୋଣ ଭିତରେ ଯେଉଁ ପାର୍ଥକ୍ୟ ରହିଛି। ସାଧାରଣ ମଣିଷ ଆମେ ତାକୁ ଜ୍ଞାନୀ ବୋଲି କହିପାରିବେ, ଗୁଣୀ ବୋଲି କହିପାରିବେ, କିନ୍ତୁ ଜଗତକୁ ସେ କେବଳ ଏକ ବାହ୍ୟ ଦୃଷ୍ଟିରୁ ବ୍ୟାଖ୍ୟା କରିପାରେ। କେବଳ ଦୃଷ୍ଟାନ୍ତ ଦେବା ପାଇଁ ମୁଁ କହୁଛି, କଥାଟି କେତେ ପ୍ରାସଙ୍ଗିକ ହେବ କହିପାରିବିନି। ମନେ କରନ୍ତୁ ବୈଜ୍ଞାନିକମାନେ ବିଶ୍ଳେଷଣ କରିବେ ସୂର୍ଯ୍ୟକୁ ଗୋଟିଏ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ବା ଜଳନ୍ତ ପିଣ୍ଡ ବୋଲିକରି, କିନ୍ତୁ ଅଧ୍ୟାତ୍ମ ଦ୍ରଷ୍ଟା ଋଷିମାନେ ସୂର୍ଯ୍ୟଙ୍କୁ ଦେବତା ବୋଲି, ଯଦିଓ ତାହା ଧାର୍ମିକତା ଧର୍ମ ଭିତରର କଥା, କିନ୍ତୁ ତଥାପି ସେମାନେ ତା ଭିତର ଅନ୍ତର ସତ୍ୟକୁ ଦେଖୁଛନ୍ତି। ସେଇଟା ହେଲା ସୋଲ୍ ସାଇନ୍ସ, ସେଇଟା ହେଉଛି ଆତ୍ମାର ସଂକେତ। କୌଣସି ବାହ୍ୟ ବସ୍ତୁକୁ, ବାହ୍ୟ ଘଟଣାକୁ ଆତ୍ମା କେବଳ ଏକ ବାହ୍ୟ ଘଟଣା ବୋଲି ଆଦୌ ଗ୍ରହଣ କରିପାରିବ ନାହିଁ। ବା ଆତ୍ମସ୍ଥିତ ଏକ ବ୍ୟକ୍ତି, ଆତ୍ମଜାଗ୍ରତ ଏକ ବ୍ୟକ୍ତି ପ୍ରତ୍ୟେକ ଘଟଣାର ପଶ୍ଚାତରେ ଏକ ସତ୍ୟକୁ, ଏକ ତତ୍ତ୍ୱକୁ ଦେଖିପାରିବ ଏବଂ ତାହା ଜଣେ ଯୋଗୀ ପକ୍ଷରେ ସମ୍ଭବ, ଜଣେ ସିଦ୍ଧ ପୁରୁଷଙ୍କ ପକ୍ଷରେ ସମ୍ଭବ। ଅଶ୍ୱପତି ବର୍ତ୍ତମାନ ଯେହେତୁ ସେଇ ସୋପାନରେ ଆସି ପହଞ୍ଚି ଯାଇଛନ୍ତି, ତୃତୀୟ ଅଧ୍ୟାୟରେ ଆମେ ପଢ଼ିଥିଲେ ଯେ ତାଙ୍କର ଆତ୍ମା ମୁକ୍ତ ହୋଇଛି, ସୋଲ୍ସ ରିଲିଜ୍, ତାଙ୍କର ଆତ୍ମା ମୁକ୍ତ ହୋଇଯାଇଛନ୍ତି, ବନ୍ଧନ ମୁକ୍ତ ହୋଇଛନ୍ତି, ଅଜ୍ଞାନତାର ବନ୍ଧନରୁ ମୁକ୍ତ ହୋଇଛନ୍ତି। ଯେହେତୁ ଅଜ୍ଞାନତା ତାଙ୍କ ଆତ୍ମାକୁ ଆଉ ଆବୃତ କରି ରଖିନାହିଁ, ଯେହେତୁ ତାଙ୍କର ମନ ଓ ଶରୀରରେ ଏକ ପ୍ରଚଣ୍ଡ ଅଧ୍ୟାତ୍ମ ପରିବର୍ତ୍ତନ ସମ୍ଭବ ହୋଇସାରିଛି, ତେଣୁ ତାଙ୍କ ଭିତରେ ଏକ ଆତ୍ମାର ସଂକେତ ସବୁ ଜାଗି ଉଠିଛି ଏବଂ ଆତ୍ମାର ସଂକେତାବଳୀ ମାଧ୍ୟମରେ ସେ ଯେତେବେଳେ ବସ୍ତୁକୁ ଦେଖୁଛନ୍ତି, ଜଗତକୁ ଦେଖୁଛନ୍ତି, ସେତେବେଳେ ବସ୍ତୁ ଏବଂ ଜଗତକୁ ସେ ଭିନ୍ନ ଏକ ଦୃଷ୍ଟିରେ ଦେଖୁଛନ୍ତି, ବାସ୍ତବ ଏକ ଯଥାର୍ଥ ଏକ ଦୃଷ୍ଟିକୋଣରେ ସେ ଦେଖୁଛନ୍ତି, କେବଳ ବାହ୍ୟ ସ୍ୱରୂପକୁ ସେ ଦେଖୁନାହାନ୍ତି। ତେଣୁ ଏଠାରେ କୁହାଯାଉଛି, in the light flooding thought's blank vacancy, interpreting the universe by soul science, he read from within. ସେ ଭିତରୁ ପଢ଼ିବା ଆରମ୍ଭ କଲେ, ଭିତରୁ ଅଧ୍ୟୟନ କରିବା ପାଇଁ ଆରମ୍ଭ କଲେ। He read from within the text of the without, text of the without. ବାହ୍ୟ ଘଟଣାବଳୀର ଯେଉଁ ଟେକ୍ସଟ ରହିଛି, ତଥ୍ୟାବଳୀ ରହିଛି, ତାକୁ ସେ ଭିତରୁ ପଢ଼ିବା ଆରମ୍ଭ କଲେ। ଅର୍ଥାତ୍ ଆମେ କଥାଟିକୁ ଏମିତି ଭାବରେ ବୁଝିପାରିବା ଯେ ଆମେ କ'ଣ କରୁ, ସାଧାରଣତଃ ଘଟଣାକୁ ବାହାରୁ ଦେଖୁ, ବାହାରୁ ଠହରାଉ ଏବଂ କିଛି ମାତ୍ରାରେ ତା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରି ଆମେ ଏକ ସାରାଂଶ ବା ଏକ ସିଦ୍ଧାନ୍ତରେ ଉପନୀତ ହୋଇଯାଉ। ଆମର ଯାତ୍ରା ହେଉଛି ବାହାରୁ ଭିତରକୁ। ଭିତରକୁ କେତେ ବାଟ ଯାଇପାରୁଛୁ ତା କିଛି କଳନା ନାହିଁ ବା ତାର କିଛି ଠିକଣା ନାହିଁ, ଯାଇପାରୁଛୁ ବା ନ ପାରୁଛୁ ତା ମଧ୍ୟ ସନ୍ଦେହ। କିନ୍ତୁ ଯଦି ବି ଆମେ ପ୍ରୟାସ କରୁଛୁ, ସାଧାରଣ ବ୍ୟକ୍ତି, ସାଧାରଣ ମଣିଷ, ଆମର ଯାତ୍ରା ହେଉଛି ବାହାରୁ ଭିତରକୁ। କିନ୍ତୁ ସିଦ୍ଧ ଯୋଗୀ କ'ଣ କରନ୍ତି? ଭିତରୁ ବାହାରକୁ ସେମାନେ ଦେଖନ୍ତି। ଏକ ଆଭ୍ୟନ୍ତରୀଣ, ଏହା ଏକ ଆନ୍ତର ଦୃଷ୍ଟି ବାହାରକୁ ଦେଖେ, ଏକ ଆନ୍ତର ଚେତନା ବାହ୍ୟକୁ ବୁଝିବା ପାଇଁ ଚେଷ୍ଟା କରେ। ତେଣୁ ସେହି ପ୍ରଚଣ୍ଡ ଆଲୋକ, ବନ୍ୟା ପ୍ଲାବିତ ଆଲୋକ ଯୋଗୁଁ ଆତ୍ମାର ସଂକେତ ମାଧ୍ୟମରେ ସେ ବିଶ୍ୱକୁ ବ୍ୟାଖ୍ୟା କରୁଛନ୍ତି ଏବଂ ସେ ଅନ୍ତର ଭିତରୁ ବହିସତ୍ତାର ସକଳ ବିଷୟବସ୍ତୁକୁ, ବହିର୍ବ୍ୟାପାରର ସକଳ ଘଟଣାବଳୀକୁ ଅନୁଧ୍ୟାନ କରିବାରେ ସକ୍ଷମ ହେଉଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଭିତରୁ ଦେଖିବ, ଆତ୍ମାର ସଂକେତରେ ଦେଖିବ, ସେତେବେଳେ ତାକୁ ସବୁକିଛି ଆତ୍ମବତ୍ ଜଣାପଡ଼ିବ। ଆତ୍ମବତ୍ ସର୍ବଭୂତେଷୁ, ସମସ୍ତଙ୍କୁ ସେ ଆତ୍ମବତ୍ ଦେଖିବ। ଏବଂ ଏହା ହେଉଛି ଐକ୍ୟ ଓ ସଂହତିର ଏକ ଯଥାର୍ଥ ମନ୍ତ୍ର। ଆତ୍ମ ପ୍ରତିଷ୍ଠା ହେବା, ଆତ୍ମଜାଗ୍ରତ ହେବା, ଆତ୍ମଦୀପ୍ତ ହେବା।
ଆତ୍ମଦ୍ୟୁତିରେ ଦୀପ୍ତିମାନ ହେବା, ଏହା ହେଉଛି ଆତ୍ମଜାଗ୍ରତ ବ୍ୟକ୍ତିର ଲକ୍ଷଣ। ଏବଂ ଯେତେବେଳେ ଆନ୍ତରଦୀପ୍ତି, ଆତ୍ମଦୀପ୍ତି ଜାଗ୍ରତ ହୋଇଯାଏ, ଅନ୍ତର୍ଦୀପ୍ତି ଉଦ୍ଭାସିତ ହୁଏ, ସେତେବେଳେ ବ୍ୟକ୍ତି ଜଗତକୁ ଏବଂ ଜୀବନକୁ ବାହ୍ୟ ଦୃଷ୍ଟିରୁ ବିଚାର ନ କରି ତାର ସୂକ୍ଷ୍ମ ଦୃଷ୍ଟିକୋଣରୁ ବିଚାର କରିବା ପାଇଁ ସକ୍ଷମ ହୋଇଯାଏ। The riddle grew plain and lost its catch obscure. The riddle, Prahelika. The riddle grew plain. ପ୍ରହେଳିକା ବର୍ତ୍ତମାନ ଅତି ସରଳ ହୋଇଗଲା। ଜଟିଳ ହେଲା ସରଳ, ହରାଇ ବସିଲା ତାର ଅସ୍ପଷ୍ଟ ଅର୍ଥ। What is riddle? Life here upon earth is itself a riddle. The purpose of living here upon earth is a riddle. Goal of life is a riddle. ଏଠାରେ ସବୁକିଛି ତ ସମସ୍ୟା ବହୁଳ, ସବୁକିଛି ସତେ ଯେମିତି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟେ ସୁନ୍ଦର ହିନ୍ଦୀ ପ୍ରବାଦ ରହିଛି, कौन ढूंढे सवाल जवाबों का, लोग तो यहां बस सवाल करते हैं। ଲୋକେ କେବଳ ପ୍ରଶ୍ନ ପଚାରି ଜାଣିଛନ୍ତି, ବ୍ୟକ୍ତି କେବଳ ପ୍ରଶ୍ନ ପଚାରି ଜାଣିଛି। ସାଧାରଣ ଲୋକ ଅନ୍ୟମାନଙ୍କୁ ପ୍ରଶ୍ନ ପଚାରେ, ସେ କାହିଁକି ଏମିତି କଲା, ସେ କାହିଁକି ଏମିତି କଲା, ଏଇଟା କାହିଁକି ଏମିତି ହେଲା। ଏବଂ ଟିକେ ଆତ୍ମସଚେତନ ବ୍ୟକ୍ତି ସେ ନିଜ ବିଷୟରେ ପ୍ରଶ୍ନ କରେ, ଜୀବନ କାହିଁକି ଏମିତି ହେଇଛି, ଜଗତ କାହିଁକି ହେଇଛି, କିନ୍ତୁ କୌଣସି ଉତ୍ତର ସେ ପାଏ ନାହିଁ। ତେଣୁ ଜୀବନକୁ ଏକ ପ୍ରହେଳିକା କୁହାଯାଇଛି, ଜଗତକୁ ମାୟା କୁହାଯାଉଛି, ଭ୍ରମ କୁହାଯାଉଛି। But Sri Aurobindo has given us a total solution to this riddle. In the secret knowledge we had read, our life is a paradox with God for key. ଠିକ ଅଛି, ଜୀବନ ଏକ ବିରୋଧାତ୍ମକ ବିରୋଧାଭାସ ହୋଇଥାଇପାରେ, କିନ୍ତୁ ଏହି ବିରୋଧାଭାସ ଏକ ଅସମାହିତ ବିରୋଧାଭାସ ନୁହଁ ବା ସମାଧାନ ବିହୀନ ଏକ ବିରୋଧାଭାସ ନୁହଁ। ଏହି ବିରୋଧାଭାସର ଏକ ସମାଧାନ ରହିଛି, ଦିବ୍ୟ ସମାଧାନ ରହିଛି, ଭବ୍ୟ ସମାଧାନ ରହିଛି, ଯୋଗ୍ୟ ସମାଧାନ ରହିଛି, ଯଥାର୍ଥ ସମାଧାନ ରହିଛି। ସେ ସମାଧାନର ସୂତ୍ର ହେଉଛନ୍ତି ଭଗବାନ। When man grows in the light of the divine, when man grows in the consciousness of the divine, riddle no more stands as riddle before him. ଭଗବତ ଆଲୋକରେ ଯେତେବେଳେ ମଣିଷଟିଏ ବା ମଣିଷର ଚେତନା ଆଲୋକିତ ହୋଇଯାଏ, ଭଗବତ ଉପସ୍ଥିତିରେ ମଣିଷର ସତ୍ତା ଯେତେବେଳେ ସତତ ଜାଗ୍ରତ ହୋଇଯାଏ, ସେତେବେଳେ ତା ନିକଟରେ ସମସ୍ୟା ଆଉ ସମସ୍ୟା ହୋଇ ଛିଡ଼ା ହୋଇ ରହିପାରେ ନାହିଁ। ସମସ୍ୟାର ସମାଧାନ ତାକୁ ଆପେ ପ୍ରାପ୍ତ ହୋଇଯାଏ। And this now happened to Ashwapati. ବର୍ତ୍ତମାନ ଏହା ହିଁ ଘଟିଲା ଅଶ୍ୱପତିଙ୍କ ନିକଟରେ। The riddle grew plain. Riddle ମାନେ ତାଙ୍କ ବ୍ୟକ୍ତି ଜୀବନର ସମସ୍ୟା ନୁହଁ। The riddle which has engulfed the world since its inception. ଏହି ବିଶ୍ୱକୁ, ଏହି ଜଗତକୁ ଯେଉଁ ସମସ୍ୟା ତାର ଆଦିକାଳରୁ ଆବଦ୍ଧ କରି ରଖିଛି, ସେହି ସମସ୍ୟା ବା ସେହି ଜଟିଳତା, ସେହି ପ୍ରହେଳିକା ଆଉ ଅଶ୍ୱପତିଙ୍କୁ ପ୍ରହେଳିକା ଭଳି ଜଣାପଡ଼ୁନାହିଁ, ଏକଦମ ସ୍ପଷ୍ଟ ହୋଇଯାଉଛି, ଦିବାଲୋକ ଭଳି ସ୍ପଷ୍ଟ ହୋଇଯାଉଛି। It became clear to him. It became simple to him. There is nothing difficult in it. There is nothing to be puzzled again.
ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା କୌଣସି ତତ୍ତ୍ୱ ବା ପ୍ରଶ୍ନବାଚୀ ସୃଷ୍ଟି କରୁଥିବା କୌଣସି ଚିନ୍ତା ତାଙ୍କୁ ଆସିପାରୁନାହିଁ। ଆଉ ଆବଶ୍ୟକ ନାହିଁ ଯେ ସ୍ରଷ୍ଟା କିଏ, ସୃଷ୍ଟି କିଏ, ସୃଷ୍ଟି କ'ଣ, ସ୍ରଷ୍ଟା ଏବଂ ସୃଷ୍ଟି ଭିତରେ ସମ୍ପର୍କ କ'ଣ, ସୃଷ୍ଟି କାହିଁକି, ଏଇଭଳି ଯେଉଁ ଅନେକ ପ୍ରଶ୍ନ ଯାହା ମଣିଷକୁ ଆଜି ପର୍ଯ୍ୟନ୍ତ ପ୍ରହେଳିକା ଭିତରେ ବାନ୍ଧି ରଖିଛି, ସେହି ସବୁ ପ୍ରହେଳିକା ତାଙ୍କ ନିକଟରେ ସରଳ ହେଇଯାଉଛି। The riddle grew plain and lost its cage obscure. ଏବଂ କେଜ୍ ଆମେ ତାକୁ ଯେଉଁ ଆବଦ୍ଧ କରି ରଖିଥିଲା, ଜଡ଼େଇ ଧରିଥିଲା ଦୁର୍ବୋଧ୍ୟତା ଭିତରେ ଜୀବନକୁ, ଜଗତକୁ, ତାହା ବର୍ତ୍ତମାନ ସରଳ ହୋଇଗଲା। ଆଉ ଗୋଟେ ପାଦ ଆଗକୁ ଅଶ୍ୱପତି ଯାଉଛନ୍ତି। A larger lustre lit the mighty page. There is a mighty page. Till now it was obscure. ଗୋଟିଏ ଶକ୍ତିବନ୍ତ ପୃଷ୍ଠା, ଗୋଟେ ବିରାଟ ପୃଷ୍ଠା, ଗଭୀର ଅର୍ଥ ବହନ କରୁଥିବା ଏକ ପୃଷ୍ଠା। ଆମେ ମାଇଟିକୁ ସେମିତି ବୁଝିପାରିବେ, ମସ୍କୁଲାର ବା ଫିଜିକାଲ ମାଇଟ୍ ହୁଏତ ହୋଇନପାରେ। ମାନେ ସେଇ ପେଜଟି ସକଳ ଦୁର୍ବୋଧ୍ୟତାକୁ, ସକଳ ଜଟିଳତାକୁ ଯେଉଁ ପୃଷ୍ଠାଟି ବହନ କରିଛି, ଅର୍ଥାତ୍ ମଣିଷର ସମସ୍ତ ପ୍ରଜ୍ଞା, ସମସ୍ତ ଜ୍ଞାନ, ସମସ୍ତ ପ୍ରଜ୍ଞା ସେହି ପୃଷ୍ଠାଟିକୁ ଅଧ୍ୟୟନ କରିବାରେ ଯେତେବେଳେ ଅସମର୍ଥ ହେଉଛି, ସେତେବେଳେ ଅଶ୍ୱପତି ଦେଖୁଛନ୍ତି କ'ଣ ନାଇଁ, ଏ ଲାର୍ଜର ଲଶ୍ଚର, ଏକ ବିଶାଳତର, ବିପୁଳତର ଏକ ଜ୍ୟୋତି, ଏକ ଦୀପ୍ତି ସେହି ମହିମାମୟ ପୃଷ୍ଠାଟିକୁ ପ୍ରଜ୍ୱଳିତ କରିଦେଲା। ଅର୍ଥାତ୍ କୌଣସି ସେ ପୂର୍ବ ଧାଡ଼ିକୁ ଯଦି ଆମେ ଦେଖିବା, କୌଣସି ଅବସ୍କ୍ୟୁରିଟି, ଦୁର୍ବୋଧ୍ୟତା ଆଉ ରହିଲା ନାହିଁ, କୌଣସି ଜଟିଳତା ଆଉ ତା ଭିତରେ ରହିଲା ନାହିଁ। ଅଶ୍ୱପତିଙ୍କ ନିକଟରେ ଏହା ସ୍ପଷ୍ଟ ହୋଇଗଲା। A purpose mingled with the whims of time, a meaning made the stumbling pace of chance, and fate revealed a chain of seeing will. A conscious wideness filled the old dumb space. ଆଉ କ'ଣ ସମ୍ଭବ ହେଲା? ଆଉ କ'ଣ ଘଟିତ ହେଲା? ନାଇଁ, a purpose mingled with the whims of time, time and chance, କାଳ ଏବଂ ଯଦୃଚ୍ଛା ବା ଦୈବଯୋଗ, ଏହା ଉପରେ ଆମର କୌଣସି ଅକ୍ତିଆର ନାହିଁ ବୋଲି ଆମେ ସମସ୍ତେ ଜାଣିଛୁ। କାଳ ହେଉଛି ଏକ ପ୍ରଚଣ୍ଡ ଶକ୍ତି, ଏକ ଅପ୍ରତିହତ ଶକ୍ତି, ଯାହା ନିକଟରେ ଛିଡ଼ା ହୋଇ ହୁଙ୍କାର ମାରିବା ମଣିଷ ପକ୍ଷରେ ଆଦୌ ସମ୍ଭବ ନୁହଁ। ଏବଂ କାଳର ଯେଉଁ ଖିଆଲ ରହିଛି, ସେ ତା ଇଚ୍ଛାରେ ତାର ଚଳନକୁ ସେ ଆଗେଇ ନେଉଛି। କାଳର ସେ ଯେଉଁ ଚଳନ, ଖିଆଲି ଚଳନ, ହ୍ୱିମ୍ସ ଅଫ୍ ଟାଇମ୍, ଆମକୁ ଲାଗୁଛି ତାହା ସତେ ଯେମିତି ଉଦ୍ଦେଶ୍ୟହୀନ। କରୋନା ଏକ ଉଦ୍ଦେଶ୍ୟହୀନ ବ୍ୟାପାର, ଭୂମିକମ୍ପ ଏକ ଉଦ୍ଦେଶ୍ୟହୀନ ଘଟଣା। ତ କାଳର ସେ ଯେଉଁ କରାଳ ଚଳନ ରହିଛି, କରାଳ ଯେଉଁ ଗତି ରହିଛି ଏବଂ ସେଥିରେ ଯେଉଁ ଗୋଟେ ଖିଆଲି ମିଜାଜ ରହିଛି, ଅଶ୍ୱପତି ଦେଖିବାକୁ ପାଉଛନ୍ତି ଯେ ତାହା ବାହାରକୁ ସିନା ଖିଆଲି ଭଳି ଜଣାପଡ଼ୁଛି କାଳର ସେଇ ଚଳନ, କିନ୍ତୁ ତା ସହିତ ମିଙ୍ଗିଲ୍ଡ, ଗୁନ୍ଥି ହୋଇକରି ଅଛି କ'ଣ? ଏ ପର୍ପସ୍, ଏକ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଏକ ଗୁନ୍ଥି ହୋଇ ରହେ କାଳର କରାଳ ଚଳନେ।
ଯଦୃଚ୍ଛାର ଟଳମଳ ଗତି ପୁଣି ସାକ୍ଷାତ କରେ ଅର୍ଥ ଏକ ବ୍ୟାପକତର, ଏ ମିନିଂ, ଏକ ଅର୍ଥ। ଏ ଯେଉଁ ଚାନ୍ସ ବୋଲି ଆମେ କହୁଛୁ, ବାଇ ଚାନ୍ସ, ଯଦୃଚ୍ଛା, ଦୈବଯୋଗ, ଏହାର ଯେଉଁ ଷ୍ଟମ୍ବଲିଂ ପେସ୍ ରହିଛି, ଟଳମଳ ଯେଉଁ ଗତି ରହିଛି, ପଥଝୁଣ୍ଟା ଯେଉଁ ଚଳନ ରହିଛି ବା ଗତି ରହିଛି, ସେ ମଧ୍ୟ ଏକ ଅର୍ଥକୁ ସାକ୍ଷାତ କରୁଛି ବା ଏକ ଅର୍ଥ ସହିତ ତାର ଭେଟ ହେଇଯାଉଛି। ଅର୍ଥାତ୍ ଦୈବଯୋଗଟି କେବଳ ଦୈବଯୋଗ ହୋଇ ରହୁନାହିଁ, ସେ ଦୈବଯୋଗ ମଧ୍ୟ ଏକ ନିଗୂଢ଼ ଅର୍ଥ ସହିତ ତାର ଭେଟ ହେଉଛି ବା ଏକ ନିଗୂଢ଼ ଅର୍ଥକୁ ସେ ପ୍ରତିପାଦିତ କରୁଛି, ନିଗୂଢ଼ ଅର୍ଥକୁ ସେ ପ୍ରମାଣିତ କରୁଛି, ସିଦ୍ଧ କରୁଛି। ଏହା ଅଶ୍ୱପତି ବୁଝିପାରୁଛନ୍ତି, ଦେଖିପାରୁଛନ୍ତି। ଆଣ୍ଡ ଫେଟ୍, ସବୁଠୁ ବଡ଼ କଥା ଯେଉଁଟା ଫେଟ୍, ଯାହାକୁ ଆମେ ଭାଗ୍ୟ ବୋଲି କହୁଛୁ, ନିୟତି ବୋଲି କହୁଛୁ, ରିଭିଲ୍ଡ, ଅଭିବ୍ୟକ୍ତ କଲା, ପ୍ରକଟ କଲା କ'ଣ? A chain of seeing will. The fate, whether it is ill fate or well fate, it is not an isolated one, it is a chain. ଏହା ହେଉଛି ଏକ କ୍ରମଶୃଙ୍ଖଳ, ଚେନ୍, କ୍ରମଶୃଙ୍ଖଳ। ଚେନ୍ କେମିତି ହୋଇଥାଏ? ପରସ୍ପର ପରସ୍ପର ସହିତ ଗୁନ୍ଥା ହୋଇକରି ଥାଏ। ତ ଯେଉଁ ନିୟତି, ଗତକାଲି ଆମେ ଜଡ଼ ଥିଲେ, ଆମର ନିୟତି ଜଡ଼ ହୋଇକରି ଥିଲା, କିନ୍ତୁ ପୁଣି ଥରେ ସେ ଜଡ଼ ନିୟତି ସହିତ ଯୋଡ଼ି ହୋଇକରି ଥିଲା ଆଉ ଗୋଟିଏ ଶୃଙ୍ଖଳ, that is life. Life ସହିତ ଯୋଡ଼ି ହୋଇକରି ଅଛି ମାଇଣ୍ଡ, ମାଇଣ୍ଡ ସହିତ ଯୋଡ଼ି ହୋଇକରି ରହିଛି ସୁପର ମାଇଣ୍ଡ। ତେଣୁ our fate is also, it is a chain of a seeing will. ଏଇଟା ହେଉଛି ସବୁଠୁ ବଡ଼ କଥା। ନିୟତି, ଭାଗ୍ୟ, ଯାହା ବି ଆମେ କହୁଛୁ, ସିଇଂ will, ଏକ ଦ୍ରଷ୍ଟା ସଂକଳ୍ପ, ଏକ ସଂକଳ୍ପ ରହିଛି, ଯେଉଁ ସଂକଳ୍ପ ଦେଖିପାରୁଛି ଯେ ଏଇ ଭାଗ୍ୟ, ଏଇ ନିୟତି ଆମକୁ କୋଉ ଆଡ଼କୁ ନେଇଯାଉଛି ବା ଆମର ଭାଗ୍ୟ କୋଉ ଆଡ଼କୁ ଯାଉଛି, ନିୟତି କୁଆଡ଼େ ଯାଉଛି। ମାଇଟି ଫେଟ୍ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି ନାଇଁ? Fate, it is not weak. Fate of the humanity is not wretched. It is not torn fate, inferior fate. କୌଣସି ଏକ ନ୍ୟୁନ, ହୀନ, ଗୌଣ ଏକ ନିୟତି ଆମେ ବହନ କରିନାହୁଁ। ଆମେ ବହନ କରିଛୁ ଏକ ମହାନ ନିୟତିକୁ, ଧାବିତ ହେଉଛୁ ସେଇ ମହାନ ନିୟତି ପ୍ରାପ୍ତି ଦିଗରେ। ଚମତ୍କାର ଭାବରେ ବିଭିନ୍ନ ଜାଗାରେ ସାବିତ୍ରୀରେ କହୁଛନ୍ତି। ଦୁଇ ତିନିଟା ତ ମୁଁ ଇନଷ୍ଟାଣ୍ଟଲି ଦେଇପାରିବି, ତାପରେ ବି ଆମେ ଆଲୋଚନା କରିସାରିଛୁ, ଆପଣମାନେ ସାବିତ୍ରୀ ଅଧ୍ୟୟନ ଜାଣୁଥିବେ ନାଇଁ? ଶ୍ରୀଅରବିନ୍ଦ କହୁଛନ୍ତି ଯେ and immortality and spirit's room and pure perfection and shadowless bliss are this afflicted creature's mighty fate. So fate is not determined by any arbitrary will, rather a seeing will. ତେଣୁ ସେହି ନିୟତି କୌଣସି ଏକ ସ୍ୱେଚ୍ଛାଚାରୀ ସଂକଳ୍ପର ସୃଷ୍ଟ ନିୟତି ନୁହଁ, ତାହା ହେଉଛି ଏକ ଦ୍ରଷ୍ଟା ସଂକଳ୍ପର ସୃଷ୍ଟି ବା ଦ୍ରଷ୍ଟା ସଂକଳ୍ପର ସୃଷ୍ଟି, ଦ୍ରଷ୍ଟା ସଂକଳ୍ପର କ'ଣ କହିବେ, ଅଭିବ୍ୟକ୍ତି। ଆଣ୍ଡ ଫେଟ୍ ରିଭିଲ୍ଡ, ସେ ନିୟତି ଅଭିବ୍ୟକ୍ତ କରୁଛି। କ'ଣକୁ ଅଭିବ୍ୟକ୍ତ କରୁଛି ନା ଏକ ଦ୍ରଷ୍ଟା ସଂକଳ୍ପର ଦୃଷ୍ଟିକୁ ଅଭିବ୍ୟକ୍ତ କରୁଛି। A conscious wideness filled the old dumb space. Old dumb space, ସେଇ ଯେଉଁ ପୁରୁଣା ମୂକ ଯେଉଁ ବ୍ୟୋମ ଥିଲା, କକ୍ଷ ଥିଲା, ତାକୁ ପରିପୂର୍ଣ୍ଣ କରିଦେଲା କ'ଣ? ଏକ ଚେତନା।
ଏ କନସିୟସ୍ ୱାଇଡନେସ୍, ଏକ ସଚେତନ ବିସ୍ତୃତି। ବର୍ତ୍ତମାନ ସେ ଡମ୍ ସ୍ପେସ୍ ଆଉ ସେମିତି ରିକ୍ତ ହୋଇ ରହିଲା ନାହିଁ, ସେ ମୂକ ବ୍ୟୋମ ସେମିତି ଆଉ ରିକ୍ତ ହୋଇ ରହିଲା ନାହିଁ, ବରଂ ସେଇ ମୂକ ବ୍ୟୋମକୁ, ରିକ୍ତତାକୁ, ଶୂନ୍ୟତାକୁ ପୂରଣ କରିଦେଲା ଏକ ସଚେତନ ବିସ୍ତୃତି। In the void, he saw throned the omniscient Supreme. ଗତକାଲି ଆମେ ଦେଖିଥିଲେ ଯେ ଅଶ୍ୱପତି ଦେଖିବାକୁ ପାଇଲେ ଏକ sleeping deity who opened his eyes. ଶାୟିତ ଏକ ଦେବତା ତାଙ୍କ ଚକ୍ଷୁ ଯୁଗଳକୁ ଉନ୍ମୀଳିତ କଲେ। ଏଠାରେ ସେମିତି ଆଉ ଗୋଟେ କଥା ପ୍ରଭୁ ବର୍ଣ୍ଣନା କରୁଛନ୍ତି ସାବିତ୍ରୀଙ୍କର, ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ। କ'ଣ ନାଇଁ, ଇନ୍ the ଭଏଡ୍, ସେ ଯେଉଁ ମହାଶୂନ୍ୟ, କ୍ୟାପିଟାଲ ଭି, ମହାଶୂନ୍ୟ, ଫେତମଲେସ୍ ଜିରୋ ବୋଲି ଆମେ କହିବେ ବା ମହାଶୂନ୍ୟ, ସେ ଭଏଡ୍, ବିଶୂନ୍ୟ ବୋଲି କହୁଛନ୍ତି ମନୋଜ ଦାସ ତାକୁ, ବିଶୂନ୍ୟ। ସେଇ ମହାଶୂନ୍ୟ ଭିତରେ ସେ ଦେଖୁଛନ୍ତି କ'ଣ? ଇନ୍ the ଭଏଡ୍ ହି ସ, ସେ ଦେଖିଲେ ଥ୍ରୋନ୍ଡ, ସିଂହାସନ ଆରୂଢ଼ ହୋଇ ବସି ରହିଥିଲେ କିଏ? ଦି ଓମନିସିଏନ୍ସ ସୁପ୍ରିମ। ଓମନିସିଏନ୍ସ, ସର୍ବଜ୍ଞ, ସର୍ବପ୍ରାଜ୍ଞ ପରମ ଚେତନା ସେଠାରେ ସିଂହାସନ ଆରୂଢ଼ ହୋଇ ରହିଛନ୍ତି। ଏଇଭଳି ଭାବରେ ଅଶ୍ୱପତିଙ୍କର ଦୃଷ୍ଟି ବୋଧ ବ୍ୟାପକ ହେଉଛି, ବିଶୁଦ୍ଧ ହେଉଛି, ଅଧ୍ୟାତ୍ମ ଚେତନାରେ ପ୍ଲାବିତ ହେଉଛି, ଯଦ୍ୱାରା ସେ ଜୀବନ, ଜଗତ, ସୃଷ୍ଟି, ସ୍ରଷ୍ଟା, ତାର କାରଣ ଏବଂ ସମ୍ପର୍କକୁ ସେ ଯଥାର୍ଥ ଭାବରେ ଜାଣିବାକୁ ସକ୍ଷମ ହେଉଛନ୍ତି। ପରିଣାମତଃ ଏଇ ଯେଉଁ ଆମେ କହୁଛୁ ଅଧ୍ୟାୟଟିକୁ ସ୍ପିରିଟ୍ସ ଫ୍ରିଡମ୍ ଆଣ୍ଡ ଗ୍ରେଟନେସ୍, ସେ ଦେଖୁଛନ୍ତି ଯେ ଆମ ଭିତରେ ଯେଉଁ ଚୈତନ୍ୟ ସତ୍ତାଟି ରହିଛନ୍ତି ଏବଂ ସେଇ ପରମ ସ୍ପିରିଟ୍, ତାର ମହାନତାକୁ ସେ ଜାଣୁଛନ୍ତି, ମୁକ୍ତ ସ୍ଥିତିକୁ ଜାଣୁଛନ୍ତି, ମୁକ୍ତାବସ୍ଥାକୁ ଜାଣୁଛନ୍ତି ଏବଂ ମହାନତାକୁ ଜାଣୁଛନ୍ତି। ଏଇଠାରେ ଏଇ ଅଧ୍ୟାୟର ପ୍ରଥମ ସେକ୍ସନ ଯେଉଁଟା, ପ୍ରଥମ ଭାଗଟିର ସମାପ୍ତ ହେଉଛି ପୃଷ୍ଠା 76, 18 ନମ୍ବର ଲାଇନରେ। ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ଆସନ୍ତା ଅଧିବେଶନ ରବିବାର ସକାଳ 5ଟାରେ ଆମେ ପୁଣି ପୃଷ୍ଠା 76, 19 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା।